ଶୁଦ୍ଧ ସ୍ୱରୂପ, ବୁଦ୍ଧ ସ୍ୱରୂପ, ବିଶୁଦ୍ଧ ସ୍ୱରୂପ, ପ୍ରବୃଦ୍ଧ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। ମଞ୍ଚ ମଞ୍ଚ ହି ସଂସାରମ ତ୍ୟାଗଂ ମଞ୍ଚ ହି ସର୍ବଥା ତ୍ୟାଗ ତ୍ୟାଗ ବିଷଙ୍ଗ ଶୁଦ୍ଧମ ଅମୃତମ ସହଜମ ଧ୍ରୁବମ। ଅମୃତ ପ୍ରାପ୍ତ କରିବା ପାଇଁ ହେଲେ ଏକମାତ୍ର ତ୍ୟାଗ ବ୍ୟତିରେକ ଅମୃତତ୍ୱକୁ ପ୍ରାପ୍ତ କରାଯାଇପାରେ ନାହିଁ। ଧର୍ମର ତୁମେ ଯେତେ ଯେତେ ସଂଜ୍ଞା ନିରୂପଣ କରନା କାହିଁକି, ଧର୍ମର ବାସ୍ତବିକ ଏକମାତ୍ର ସଂଜ୍ଞା ହେଉଛି ତ୍ୟାଗ। ଅର୍ଥାତ୍ ଧର୍ମ ସମ୍ପୂର୍ଣ୍ଣ ତ୍ୟାଗ ଉପରେ ହିଁ ନିହିତ ଅଛି। ତ୍ୟାଗ ବ୍ୟତିରେକ ଧର୍ମ ହେଇପାରେ ନାହିଁ। ଧର୍ମ ବୋଇଲେ ଯାହା, ତାହା କେବଳ ଏଇ ତ୍ୟାଗକୁ ହିଁ ବୁଝାଏ। ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ସେଥିପାଇଁ କହନ୍ତି, ଜ୍ଞାନ ମାନ ଯହ ଏକହୁ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। କହିୟ ତାତ ସୋ ପରମ ବିରାଗୀ, ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ। ଧର୍ମତେ ବିରତି ଜଗତେ ଜ୍ଞାନା ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନା। ଜାତେ ବେଗି ଦ୍ରବ ଉମେ ଭାଇ, ସୋମମ ଭଗତି ଭଗତ ସୁଖଦାୟୀ। ଧର୍ମତେ ବିରତି, ଯାହାଦ୍ୱାରା ବୈରାଗ୍ୟ ଆସେ ତାହା ହିଁ ଧର୍ମ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ବୈରାଗ୍ୟବାନ ହେଇନାହାନ୍ତି, ଧର୍ମ ଧର୍ମ ବୋଲି ଯେତେ ଚିତ୍କାର କଲେ ମଧ୍ୟ ଧର୍ମ ହେବ ନାହିଁ। ଧର୍ମର ଏକମାତ୍ର ଉପଦେଶ ଯେ ଆମ ପ୍ରତ୍ୟେକଙ୍କୁ ବୈରାଗ୍ୟବାନ ହେବାକୁ ପଡ଼ିବ। ଗୋଟିଏ ଛୋଟିଆ ଉପନିଷଦର ଗୋଟିଏ ଛୋଟିଆ କାହାଣୀ ମୁଁ କହୁଛି, କେତେ ଅପୂର୍ବ କଥା ଦେଖନ୍ତୁ। ଯେତେବେଳେ ବାଜଶ୍ରବା ଋଷିଙ୍କର ଆଦେଶରେ ନଚିକେତା ଯାଇ ପହଞ୍ଚିଗଲେ ଯମରାଜଙ୍କର ଦ୍ୱାରରେ, ଯମରାଜ ସେଦିନ ଘରେ ନଥିଲେ, କାରଣ ଦେବତାମାନେ ମଧ୍ୟ ବେଳେବେଳେ ଘରେ ରହନ୍ତି ନାହିଁ। ତେଣୁ ତାଙ୍କୁ ବାଧ୍ୟ ହେଇକରି ଦ୍ୱାର ମୁହଁରେ ତାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଲା। ତାଙ୍କର ଧର୍ମପତ୍ନୀ ଯେତେ ତାଙ୍କୁ ଗୁହାର କରିକିରି ଭିତରେ ପାଛୋଟି ନେଲେ ମଧ୍ୟ ସେ ମନା କରିଲେ। କାରଣ କହିଲେ, ହେ ମା, ମୁଁ ଯାହାଙ୍କ କତିକି ଆସିଅଛି ଏକ ଦାନର ପଦାର୍ଥ ସ୍ୱରୂପ ଆସିଅଛି। ମୋର ସ୍ୱାମୀ ଆସିଲେ ମୋତେ ସିଏ କ'ଣ ବ୍ୟବହାର କରିବେ, ହୁଏତ ଆତିଥ୍ୟ ଦେବେ କି ଅନ୍ୟ କ'ଣ ଦେବେ, ଏକଥା ସିଏ ଜାଣନ୍ତି। ତାଙ୍କର ବିନା ଆଦେଶରେ ମୁଁ ତାଙ୍କରି ଘରେ ଆତିଥ୍ୟ ଗ୍ରହଣ କରିବି କେମିତି? ଏଇଭଳି ଭାବରେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ଦ୍ୱାରଦେଶରେ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଲା। 3 ଦିନ ପରେ ଯମରାଜ ଘରକୁ ଫେରିଲେ ଏବଂ ପତ୍ନୀଙ୍କ କଥାରୁ ସବୁ କଥା ଶୁଣିବା ପରେ ଦେଖିଲେ ଜଣେ କୋମଳମତୀ ବାଳକ ଦ୍ୱାର ଦେଶରେ ବିନା ଖାଦ୍ୟରେ ବିନା ପାନୀୟରେ 3 ଦିନ ଉପବାସ ରହିଅଛି। ତେଣୁ ଧୂପ ଅର୍ଘ୍ୟ ଦୀପ ଧରି ବନ୍ଦାପନା କରି ତାଙ୍କୁ ପାଛୋଟି ନେଲେ ଏବଂ କରପତ୍ର ଯୋଡ଼ି ପ୍ରାର୍ଥନା କରିକିରି କହିଲେ, ହେ ବ୍ରାହ୍ମଣ ପୁତ୍ର, ହେ ଋଷିପୁତ୍ର, ମୁଁ ଘରେ ନଥିବାରୁ ବଡ଼ ଅପରାଧ ମୋର ହୋଇଅଛି। କାରଣ ତୁମ ଭଳି ଜଣେ ତପସ୍ୱୀ ତପନିଷ୍ଠ ବ୍ରାହ୍ମଣ ମୋ ଘରେ ଦ୍ୱାର ମୁହଁରେ 3 ଦିନ ଉପବାସ ରହିଅଛି। ଏ ଉପବାସର ପ୍ରାୟଶ୍ଚିତ ସ୍ୱରୂପ ମୁଁ ତୁମକୁ 3 ଗୋଟି ବର ପ୍ରଦାନ କରିବି। ତୁମେ କୁହ କି ବର ମାଗୁଛ ମାଗ। ପ୍ରଥମ ବର ମାଗିଲେ କ'ଣ ନା, ମୋର ପିତା ମୋ ଉପରେ କ୍ରୋଧାନ୍ୱିତ ଏବଂ ତାଙ୍କର କ୍ରୋଧ ଦୂରୀଭୂତ ହେଉ। ଯଦି ଆପଣଙ୍କର ଆଦେଶରେ ମୁଁ ପୁଣି ଘରକୁ ଫେରିଯାଏ, ତେବେ ମୋତେ ମୋ ବାପା କ୍ରୋଧକୁ ପରିତ୍ୟାଗ କରି ମୋତେ ଚିହ୍ନି ପୁଣି ପୁତ୍ରବତ ବ୍ୟବହାର କରନ୍ତୁ। କହିଲେ ତଥାସ୍ତୁ। ଦ୍ୱିତୀୟ ବର ମାଗିଲେ କ'ଣ ନା, ସେ ସଂସାରର ଦୁଃଖକୁ ଭଲ ଭାବରେ ବୁଝିଥିଲେ। କିଭଳି ଭାବରେ ଯଜ୍ଞ କରିଲେ, କିଭଳି ଭାବରେ ଅନୁଷ୍ଠାନ କରିଲେ ମନୁଷ୍ୟ ଏ ଭବ ତାପରୁ, ଏ ସଂସାରର ଦୁଃଖରୁ ଉତ୍ତୀର୍ଣ୍ଣ ହୋଇ, ଏ ସଂସାରର ଦୁଃଖରୁ ଅତିକ୍ରାନ୍ତ କରି ସ୍ୱର୍ଗୀୟ ସୁଖ ଲାଭ କରିବ, ଏ ବିଷୟରେ ଯଜ୍ଞ ପ୍ରାପକ ବିଷୟରେ ପ୍ରଶ୍ନ କରିଲେ। ତାଙ୍କୁ ବି କହିଲେ ତଥାସ୍ତୁ। ଏଥର ତୃତୀୟ ପ୍ରଶ୍ନ ପଚାରିଲେ। ଏଇଠୁ ଉପନିଷଦର ବାସ୍ତବ ଆରମ୍ଭ ହୋଇଛି। କହିଲେ, ହେ ଯମଦେବ, କେହି କେହି କହନ୍ତି ମୃତ୍ୟୁ ପରେ କିଛି ରହେ ବୋଲି, କେହି କେହି କହନ୍ତି ମୃତ୍ୟୁ ପରେ କିଛି ରହେ ନାହିଁ। ବାସ୍ତବରେ କିଛି ରହେ କି ରହେ ନାହିଁ, ଏ ବିଷୟରେ ମୋତେ ସଂକ୍ଷେପରେ କୁହନ୍ତୁ। ମୃତ୍ୟୁର ରହସ୍ୟ ବିଷୟରେ ପ୍ରଶ୍ନ କରିଲେ। କିନ୍ତୁ ଏ ପ୍ରଶ୍ନ ଶୁଣିବା ପରେ ଯମରାଜ ଡରିଗଲେ। କହିଲେ, ହେ ପୁତ୍ର, ତୁମେ ଅତ୍ୟନ୍ତ ବାଳକ, ଅତ୍ୟନ୍ତ କୋମଳମତୀ, ଏହା ଦେବତାମାନଙ୍କ ପକ୍ଷରେ ମଧ୍ୟ ବୁଝିବା ସମ୍ଭବ ହୁଏ ନାହିଁ। ତେଣୁ ତୁମେ ୟାର ପରିବର୍ତ୍ତେ ଅନ୍ୟ କୌଣସି ବର ମାଗ। ଏକଥା ଶୁଣି ନଚିକେତା କରପତ୍ର ଯୋଡ଼ିକିରି କହିଲେ, ହେ ସ୍ୱାମୀ, ହେ ଯମଦେବ, ମୋତେ ଏ ପ୍ରଶ୍ନର ଉତ୍ତର ଦରକାର। ଏହା ଦେବତାମାନଙ୍କ ପାଖରେ ଦୁର୍ଲଭ ମାନେ ନିଶ୍ଚୟ ଏ ପ୍ରଶ୍ନର କିଛି ଗାରିମା ଅଛି, ନିଶ୍ଚୟ କିଛି ମହତ୍ଵ ଅଛି। ଆଉ ମୁଁ ତୁମ ପରି ଆଚାର୍ଯ୍ୟ ଆଉ କୌଣସି ଜାଗାରେ ପାଇବି ନାହିଁ। ତେଣୁ ମୋର ନିଶ୍ଚୟ ଏ ମୃତ୍ୟୁର ରହସ୍ୟ ବିଷୟରେ ଜାଣିବା ଦରକାର। ପୁଣି ନଚିକେତାକୁ ଭୁଲେଇକିରି ସେ କହୁଛନ୍ତି, ନା ପୁତ୍ର, ତୁମେ ସାଂସାରିକ ଯେତେ ସୁଖ ଅଛି ସବୁ ସୁଖ ମୋତେ ମାଗିନିଅ, ଯେତେ ଦିନ ପର୍ଯ୍ୟନ୍ତ ଏ ଧରାଧାମରେ ତୁମେ ରାଜତ୍ୱ କରିବ, ଏ ପୂର୍ଣ୍ଣ ଧରାଧାମରେ ସମ୍ପୂର୍ଣ୍ଣ ଅଖଣ୍ଡ ରାଜତ୍ୱ କରିବ ଏବଂ ଯେତେ ଦିନ ଆୟୁ ଧାରଣ କରିବା କଥା ସେତେ ଦିନ ତୁମ ଇଚ୍ଛା ଅନୁସାରେ ଆୟୁ ନେଇଯାଅ ଏବଂ ଘୋଡ଼ା ନିଅ, ହାତୀ ନିଅ, ରଥ ନିଅ, ଜମି ବାଡ଼ି ଘର ଦ୍ୱାର ଯେତେ ଯେତେ ପାଉଛ, ସୁବର୍ଣ୍ଣ ଆଦି ଯେତେ ଅଳଙ୍କାର ମାନ ଅଛି, ସମସ୍ତ ଅଳଙ୍କାର ତୁମକୁ ପ୍ରାପ୍ତ ହେଉ। ଏବଂ ଏ ସୁନ୍ଦରୀ ରମଣୀମାନଙ୍କୁ ଦେଖ, ଯେଉଁମାନେ ଗୀତ ଏବଂ ବାଦ୍ୟରେ ବା ନୃତ୍ୟରେ ନିପୁଣ, ଏ ରଥାରୂଢ଼ା ସମସ୍ତ ସୁନ୍ଦରୀ ଯୁବତୀମାନଙ୍କୁ ମଧ୍ୟ ତୁମେ ନେଇପାର, ଯେଉଁମାନେ ସ୍ୱର୍ଗରେ ମଧ୍ୟ ଦୁର୍ଲଭ। ଏମାନେ ତୁମର ନିରନ୍ତର ସେବା କରିବେ। କରପତ୍ର ଯୋଡ଼ିକରି ନଚିକେତା କହିଲେ, ହେ ସ୍ୱାମୀ, ମୁଁ ତ ଆପଣଙ୍କୁ ଅମୃତତ୍ୱର କଥା କହୁଥିଲି, କିନ୍ତୁ ଆପଣ ବିଷର ଜିନିଷ ମୋତେ ଯାଚୁଛନ୍ତି। ମୁଁ ଆପଣଙ୍କୁ ଅମରତ୍ୱର ବର ମାଗୁଥିଲି, କିନ୍ତୁ ଆପଣ ଯେଉଁଗୁଡ଼ିକ ମୋର ଆୟୁକୁ ହରଣ କରିବେ ସେ ଗୁଡ଼ିକ ମୋତେ ଆପଣ ଯାଚୁଛନ୍ତି। ଏଗୁଡ଼ିକ ଆପଣଙ୍କ ପାଖରେ ଥାଉ, ଦିନେ ନା ଦିନେ ମୋତେ ତ ଏଠିକି ପୁଣି ଆସିବା ପାଇଁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଦୟା ଥିବ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେଠି ରାଜତ୍ୱ କରିବି, ତାପରେ ଦିନେ ନା ଦିନେ ପୁଣି ମୋତେ ଆପଣଙ୍କ ଦ୍ୱାରକୁ ଆସିବା ପାଇଁ ପଡ଼ିବ। ଅବଶ୍ୟ ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ଥାଉ, କିନ୍ତୁ ମୋର ସେ ଅମରତ୍ୱ ବର ଦରକାର, ମୁଁ ସେଇ ମୃତ୍ୟୁର ରହସ୍ୟକୁ ଜାଣିବା ଦରକାର, ଆଉ ସେ ଆତ୍ମତତ୍ତ୍ୱ ଦରକାର। ୟା ବ୍ୟତିରେକ ମୁଁ ଆଉ କିଛି ଚାହିଁବି ନାହିଁ। ଏଇଠୁ ବାସ୍ତବରେ ଉପନିଷଦର ରହସ୍ୟ ଆରମ୍ଭ ହେଇଛି। ଯମରାଜ ଶ୍ରେୟ ଏବଂ ପ୍ରେୟ ଏ ଉଭୟ କଥାବସ୍ତୁ ଭିତର ଦେଇ ତାଙ୍କୁ ଆତ୍ମତତ୍ତ୍ୱ ବିଷୟକ ବର୍ଣ୍ଣନା କରିଛନ୍ତି। କହିବାର ତାତ୍ପର୍ଯ୍ୟ, ପ୍ରଥମ ବର ପିତା ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କର ଦୁଃଖ ଚାଲିଯାଉ, ତତ୍କ୍ଷଣା କହିଲେ ତଥାସ୍ତୁ। ସ୍ୱର୍ଗକୁ କେମିତି ଯିବେ, ତତ୍କ୍ଷଣା କହିଲେ ତଥାସ୍ତୁ। କିନ୍ତୁ ଯେତେବେଳେ ଆତ୍ମତତ୍ତ୍ୱ କଥା ପଡ଼ିଲା ଯେ କିଭଳି ଭାବରେ ଆତ୍ମାକୁ ରହସ୍ୟକୁ ଜାଣିବି, ସେତେବେଳେ ସେ ତାକୁ କେତେ ବୁଲେଇ ବାଙ୍କେଇକରି ଏତ ବାରଣ କରିକିରି ପରୀକ୍ଷା କରୁଛନ୍ତି। କ'ଣ ନା ଏକମାତ୍ର ତ୍ୟାଗର ପରୀକ୍ଷା କରୁଛନ୍ତି। ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ତୁମେ ତ୍ୟାଗ ଭାବ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ଶୁଣିବାରେ ମଧ୍ୟ ଆମେ ସକ୍ଷମ ହେଇନାହାନ୍ତି। ଆମେ ପ୍ରତ୍ୟେକଙ୍କୁ ଏ ତ୍ୟାଗର ପରୀକ୍ଷା ଦେବାକୁ ପଡ଼ିବ। ଯେମିତି ନଚିକେତା ଯମରାଜଙ୍କ ଦ୍ୱାରମୁଖରେ ଏ ଆତ୍ମତତ୍ତ୍ୱ ଶୁଣିବା ପାଇଁ ହେଲେ ତାଙ୍କୁ ତ୍ୟାଗର ପରୀକ୍ଷା ଦେବାକୁ ପଡ଼ିଥିଲା ଏବଂ ସେ ପୂର୍ଣ୍ଣ ତ୍ୟାଗୀ, ଏ ବିଷୟ ତାଙ୍କୁ କଦାପି ଆକର୍ଷଣ କରିପାରିନଥିଲା ଏବଂ ଶେଷରେ ଯମରାଜ ବାଧ୍ୟ ହେଇଥିଲେ ତାଙ୍କୁ ଆତ୍ମତତ୍ତ୍ୱ ଶୁଣାଇବା ପାଇଁ। ଆମେ ପ୍ରତ୍ୟେକ ଆମ ଅନ୍ତର ଭିତରେ ଯେ ପର୍ଯ୍ୟନ୍ତ ଏ ତ୍ୟାଗ ବା ବୈରାଗ୍ୟର ଭାବ ବା ଏ ବିଷୟ ବାସନାକୁ ଦୂରକୁ ଫିଙ୍ଗି ଦେଇ ସେ ଆତ୍ମତତ୍ତ୍ୱକୁ ଲାଭ କରିବା ପାଇଁ ଉଦ୍ଦିଷ୍ଟ ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଧର୍ମ ଜାଗ୍ରତ ହେବ ନାହିଁ କି ଆମେ ତତ୍ତ୍ୱ ଜାଣିପାରିବା ନାହିଁ ବା ଆମ ଭିତରେ ଦେଇ ସତ୍ୟ କଦାପି ପ୍ରତୀୟମାନ ହେବ ନାହିଁ। ସତ୍ୟକୁ ଜାଣିବା ପାଇଁ ହେଲେ ଏକମାତ୍ର ଉପାୟ ଆମେ ପ୍ରତ୍ୟେକଙ୍କୁ ତ୍ୟାଗୀ ହେବାକୁ ପଡ଼ିବ। ତେଣୁ ଆମର ଏକମାତ୍ର ପ୍ରଶ୍ନ ଯେ ଧର୍ମ କଥା ଶୁଣିବା, ବୁଝିବା, ପଢ଼ିବା, ଗାଇବା, ଡେଇଁବା, ବଜେଇବା ପୂର୍ବରୁ ଗୋଟିଏ ପ୍ରଶ୍ନ ପ୍ରତ୍ୟେକ କରିବା ଦରକାର, ଯାହା ଧର୍ମର ଏକମାତ୍ର ପ୍ରଶ୍ନ, ତାହା ହେଉଛି ମୁଁ ତ୍ୟାଗୀ କି? ଯଦି ତୁମେ ତ୍ୟାଗୀ, ତେବେ ତୁମେ ମୁକ୍ତ, ତୁମେ ଧାର୍ମିକ, ତୁମେ ଶୁଦ୍ଧ, ତୁମେ ବୁଦ୍ଧ ଏବଂ ତୁମେ ପୂର୍ଣ୍ଣ। ତା ପୂର୍ବରୁ କଦାପି ନୁହେଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।